ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷା ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ନିଷ୍ପତ୍ତି ବିରୋଧରେ ଛାତ୍ରଛାତ୍ରୀଙ୍କ କଲେଜ ଫାଟକ ସମ୍ମୁଖରେ ଧାରଣା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହରେ ଏକତ୍ର ବସି ପରୀକ୍ଷା ଦେବା ଅର୍ଥାତ୍ ଅଫଲାଇନ୍ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀରେ ଭୟାବହତା ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିବା ବେଳେ ବୁଧବାର ଦିନ କଲେଜ ଫାଟକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Student power! ଛାତ୍ର ଶକ୍ତି! ରାଷ୍ଟ୍ର ଶକ୍ତି! ଛାତ୍ର ଶକ୍ତି! ରାଷ୍ଟ୍ର ଶକ୍ତି! Student power! Student power!
ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା କରାଇବାକୁ ସେମାନେ ଦାବି କରିଥିଲେ।
ପ୍ରିନ୍ସିପାଲ ସାର୍ ଆମ ସହିତ ଖେଳିଦେଲେ। ପ୍ରିନ୍ସିପାଲ ସାର୍ ବେଳେ କହିଲେ କି ତମେ ଯାଅ ହଉଛୁ ହସ୍ପିଟାଲ, ହସ୍ପିଟାଲ ଯାଇକି ସେକ୍ରେଟାରୀଙ୍କ ସହିତ ମିଟ୍ କର। ତାପରେ ଆମେ ଗଲେ ଜିଲ୍ଲା ସ୍କୁଲ, ତାପରେ ଆମେ ଗଲେ କଲେକ୍ଟର ଅଫିସ। ଆମେ ଏମିତି ଦୌଡୁଛେ। କାଲି ଆମେ ବର୍ଷାରେ ଉଦା ହେଲେ, ତାପରେ ଆଜି ଆମେ ଏଠି ସକାଳୁ ଆସିଛେ। ଯଦି ଆମ କଥା ମିଡିଆ, ଯଦି ପୁରା ସରକାରକୁ ଆଗ୍ରା ଆମର କଥା ନ ଉଠେଇବ, ଆମେ ରାସ୍ତା ଅବରୋଧ କରିବୁ, ଆମେ ଏଠି ବସିବୁ, କାହାକୁ ଛାଡ଼ିବୁନି। ଆମର ଦାବି ପୁରା ହଉ।
କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀରେ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏକତ୍ର ପରୀକ୍ଷା ଦେଲେ ଛାତ୍ରଛାତ୍ରୀମାନେ ସଂକ୍ରମିତ ହେବା ସେମାନେ ଆଶଙ୍କା ପ୍ରକାଶ କରିଥିଲେ। ଏହି କାରଣରୁ କଲେଜ କର୍ତ୍ତୃପକ୍ଷ ଅଫଲାଇନରେ ପରୀକ୍ଷା ନ କରାଇ ଅନଲାଇନରେ ପରୀକ୍ଷା ପାଇଁ ସେମାନେ ଦାବି ଜଣାଇଥିଲେ।
କିନ୍ତୁ ଆଜି ଗେଟ୍ ସାମ୍ନାରେ ଆମେ ଆଜି ନୁହଁ, କାଲି ବି ଷ୍ଟ୍ରାଇକ୍ କରିଥିଲୁ। କାଲି ମଧ୍ୟ କଲେକ୍ଟର ଅଫିସକୁ ଯାଇଥିଲୁ। କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଗଲାବେଳକୁ କଲେକ୍ଟର ଅଫିସ ବନ୍ଦ ଅଛି। ତେଣୁ ବର୍ତ୍ତମାନ ଆମ ପିଲାମାନଙ୍କର ଦାବି ଏହା କି ଯେ ଆମେ ଯଦି ଏକ୍ଜାମ ଦେବୁ, ଅନଲାଇନରେ ହିଁ ଦେବୁ। ସୁବିଧା ନ ଦିଆଗଲେ ଆମେ ଏକ୍ଜାମ ଦେବୁ ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାବରେ କରୋନା ବ୍ୟାପି ଚାଲିଛି, ଆମ ନିଜ ଜୀବନ ଆଗେ, ଜୀବିକା ପଛେ। ତେଣୁ ଆମେ ବର୍ତ୍ତମାନ ଆମର ଗୋଟାଏ ଦାବି, ଯଦି ଅନଲାଇନରେ ଏକ୍ଜାମ କରାଇବେ ତାହେଲେ ଆମେ ଏକ୍ଜାମ ଦେବୁ, ନହେଲେ ଆମେ ଦିନ ଯାକ ଏଇଠି ବସି ରହିବୁ।